ସୋଲୋମନ ଦ୍ୱୀପରେ ସୈନ୍ୟ ମୁତୟନ କରିବ ଚୀନ, ଚୂଡ଼ାନ୍ତ ପର୍ଯ୍ୟାୟରେ ବୁଝାମଣା। ଏପଟେ ଅଷ୍ଟ୍ରେଲିଆର ବଢ଼ିଲା ଚିନ୍ତା। ତେବେ ଏହାକୁ ନେଇ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନର ବିସ୍ତାରବାଦୀ ନୀତିକୁ ମା ଦେବା ପାଇଁ ପ୍ରଥମେ କ୍ୱାଡ୍ ଏବଂ ପରେ ୟୁକସ୍ ଗଠନ ହୋଇଛି। ଏପଟେ କିନ୍ତୁ ଚୀନ ଅଷ୍ଟ୍ରେଲିଆ ନିକଟବର୍ତ୍ତୀ ଦ୍ୱୀପରେ ନିଜର ସୈନ୍ୟ, ସାମରିକ ଅସ୍ତ୍ରଶସ୍ତ୍ର, ପୋଲିସ ମୁତୟନ କରିବାକୁ ଯାଉଛି। କମ୍ୟୁନିଷ୍ଟ ଚୀନ ଏବଂ ସୋଲୋମନ ଦ୍ୱୀପ ମଧ୍ୟରେ ସୁରକ୍ଷା ସମ୍ପର୍କିତ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ଚୁକ୍ତି ଅନୁସାରେ ସୋଲୋମନ ଦ୍ୱୀପରେ ଚୀନ ନିଜର ସୈନ୍ୟ ଶିବିର ଖୋଲିପାରିବ। ଗୁରୁବାର ଲିକ୍ ହୋଇଥିବା ଏକ ଡକ୍ୟୁମେଣ୍ଟରୁ ଏହି କଥା ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଭାଇରାଲ ରିପୋର୍ଟ ଅନୁସାରେ ଚୀନ ଏଣିକି ପ୍ରଶାନ୍ତ ମହାସାଗରରେ ଥିବା ଏହି ଦ୍ୱୀପରେ ନିଜର ସୈନ୍ୟ ଶିବିର କରିବା ସହ ନିଜର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଉପରେ କାମ କରିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଷ୍ଟ୍ରେଲିଆଠାରୁ ମାତ୍ର 2000 କିଲୋମିଟର ଦୂରରେ ଚୀନ ନିଜର ସୈନ୍ୟ ଶିବିର ସ୍ଥାପନ କରିବ। ଲିକ୍ ଡକ୍ୟୁମେଣ୍ଟ ଅନୁସାରେ ପାପୁଆ ନ୍ୟୁଗିନିର ପୂର୍ବରେ ଥିବା ସୋଲୋମନ ଦ୍ୱୀପ ଚୀନକୁ ପୋଲିସ, ସୈନ୍ୟବାହିନୀ ସହ ସୁରକ୍ଷିତ ସମ୍ପର୍କିତ ସଂସ୍ଥାଗୁଡ଼ିକ ପଠାଇବାକୁ ଅନୁରୋଧ କରିପାରେ। ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ଏବିସି ଭାଇରାଲ ଡକ୍ୟୁମେଣ୍ଟ ସତ୍ୟ ଥିବା ସ୍ପଷ୍ଟ କରିଛି। ଲିକ୍ ଡକ୍ୟୁମେଣ୍ଟ ଅଷ୍ଟ୍ରେଲିଆର ଚିନ୍ତା ବଢ଼ାଇଛି। ଗୃହଯୁଦ୍ଧ ପରେ ସୋଲୋମନ ଦ୍ୱୀପର ଶାନ୍ତି ଫେରାଇ ଆଣିବା ପାଇଁ ଅଷ୍ଟ୍ରେଲିଆ ସାହାଯ୍ୟ କରୁଥିଲା। ଡେଲି ମେଲ୍ର ରିପୋର୍ଟ ଅନୁସାରେ ନିଜର ସୋଲୋମନ ଦ୍ୱୀପରେ ଚୀନ ନିଜର ପୋଲିସ ମୁତୟନ କରିଛି। ସ୍ଥାନୀୟ ପ୍ରଶାସନର ସହାୟତାରେ ସେଠାକାର ସରକାର ବିରୁଦ୍ଧରେ ହେଉଥିବା ବିଦ୍ରୋହକୁ ଦମନ କରିବାରେ ସାହାଯ୍ୟ କରୁଛି ଚୀନ ସେନା। ଅନ୍ୟପଟେ ଅଷ୍ଟ୍ରେଲିଆ ଗୃହମନ୍ତ୍ରୀ କାରେନ୍ ଆଣ୍ଡ୍ରୁ କହିଛନ୍ତି, ପ୍ରଶାନ୍ତ ମହାସାଗରୀୟ ଦ୍ୱୀପରେ ବଦଳୁଥିବା ସ୍ଥିତି ଉପରେ ଅଷ୍ଟ୍ରେଲିଆ ଏବେ ଚିନ୍ତିତ ଅଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ସୋଲୋମନ ଦ୍ୱୀପରେ ସୈନ୍ୟ ମୁତୟନ କରିବ ଚୀନ, ଚୂଡ଼ାନ୍ତ ପର୍ଯ୍ୟାୟରେ ବୁଝାମଣା। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.